ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ହନୁମାନ ମନ୍ଦିର ତିଆରିକୁ ନେଇ ଲଙ୍କାକାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଡାହାଳପୁର ଗ୍ରାମରେ ଏକ ଅନାବାଦୀ ଗୋଚର ଜମିରେ ନୂତନ ହନୁମାନ ମନ୍ଦିର ନିର୍ମାଣ ନେଇ ବହୁଦିନ ଧରି ବିବାଦ ଲାଗି ରହିଥିବା ସୂଚନା ମିଳିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆଜି ଗଣ୍ଡଗୋଳ ହୋଇଛି ଏବଂ ଗଣ୍ଡଗୋଳରେ 3 ଜଣ ବ୍ୟକ୍ତି ଖଣ୍ଡିଆ ଖାବରା ହୋଇ ପାଟକୁରା ଗୋଷ୍ଠୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ପାଟକୁରା ପୋଲିସ ପହଞ୍ଚି ବୁଝାସୁଝା ପରେ ସ୍ଥଗିତ ହୋଇଥିଲା।
ଭାଙ୍ଗିଛି। ମୁଁ ଆସିଲା ବେଳକୁ ଏଠି ଆସିଲେ ପିଲାମାନେ ଆମର ସବୁ ଥିଲେ। ମନ୍ଦିରଟି ଆରମ୍ଭ ହେଉଥିଲା, ମାନେ ତାଙ୍କର କ'ଣ ସଟରିଂ ଚାଲିଥିଲା। ସଟରିଂ ଚାଲିବା ଭିତରେ ଆମେ ଯେତେବେଳେ ଆମ ପୁଅଟି ସେତେବେଳେ ବି ସାମିଲ ଅଛି। ପୁଅ ଆସିଲା ପରେ ଯେତେବେଳେ ଦେଖିଲି, ମୁଁ କହିଲି ପୁଅଟା କ'ଣ ଏମିତି ଦୌଡ଼ି ଦୌଡ଼ି ଯାଉଛି। ମୁଁ ଦୌଡ଼ି ଆସିଲା ବେଳକୁ ଲୋକ ଶହ ଶହ ଲୋକ ଠେଙ୍ଗା ଧରିକିରି ଠିଆ ହେଇଛନ୍ତି। ଠେଙ୍ଗା, ବର୍ଛା, ରଡ଼ ଯାହା ଯିଏ ପାଇଛନ୍ତି ଧରିକିରି ଆସିଛନ୍ତି। ଆସିବା ପରେ ଆଜ୍ଞା, ସେ ଆମର ହେଉଛି ପଡ଼ା ଗ୍ରାମ, ସିଏ ହେଉଛନ୍ତି ଡାହାଳପୁର। ଆମ ଡାହାଳପୁର ବି ଆମେ ଲେଖୁ, କିନ୍ତୁ ଆମର କିଛି ଅଧିକାର ନାହିଁ ବୋଲି ସେମାନେ ଆସିକିରି ଏଠି ଆସି ଭଙ୍ଗାତୁଟା କରିଛନ୍ତି। ଭଙ୍ଗାତୁଟା କରି ଲୋକଙ୍କ ପ୍ରତି ବ୍ୟବହାର ଖରାପ କରିଛନ୍ତି।
ଭାଇ, ମୋ ନାଁ ତପନ ପ୍ରଧାନ, ଘର ଏଇ ଓଉପଡ଼ା, ଡାହାଳପୁର ରାଜସ୍ୱ ଗ୍ରାମରେ ଗୋଟେ ପଡ଼ା ଗ୍ରାମ। ଗତ କିଛି ଦିନ ତଳେ ଆମେ ଗୋଟେ ହନୁମାନ ମନ୍ଦିର ଆରମ୍ଭ କରିଥିଲୁ, ଯାହାର ସଟରିଂ କାମ ଚାଲିଥିଲା। ଡାହାଳପୁରର ଅନେକ ଉଶୃଙ୍ଖଳିତ ଯୁବକ ସହ ଅନେକ ମୁରବୀ, ଗାଁ ସାରା ସମସ୍ତେ 200ରୁ ଉର୍ଦ୍ଧ୍ୱ ଲୋକ ଠେଙ୍ଗା ବାଡ଼ି ବର୍ଛା ସହ ଆସି ଆମର ହନୁମାନ ମନ୍ଦିରଟିକୁ ଭାଙ୍ଗିବା ସଙ୍ଗେ ସଙ୍ଗେ ଆମ ଲୋକମାନଙ୍କୁ ମଧ୍ୟ ଆଟାକ୍ କରିଛନ୍ତି। ଆମର ତା ଭିତରୁ 2 ଜଣ ମେଡ଼ିକାଲ ମଧ୍ୟ ଯାଇଛନ୍ତି ଟ୍ରିଟମେଣ୍ଟ।
କ'ଣ ପାଇଁ ଆର୍ଆଇ ମହୋଦୟ ସେ ରିପୋର୍ଟଟାକୁ ଦେଇପାରିଲେନି? କ'ଣ ପାଇଁ ତହସିଲଦାର ବିଗତ 4 ଦିନ ହେଲା ମଧ୍ୟ ତାକୁ ଆକ୍ସନ୍ ନେଲେନି? କ'ଣ ପାଇଁ ସେଠି ଏତେ କିଏ ସେ କାହିଁକି ସେ କେଉଁ କାହାର ପରମିସନରେ ସେ ସେଠି ଗାତ ଖୋଳିବା ପାଇଁ ଚେଷ୍ଟା କଲେ? ତାର 100 ମିଟର 200 ମିଟର ପରେ ଲେଖା ହେଇଛି, ଏଇଟା ଓଡ଼ିଶା ସରକାରଙ୍କ, ଏଠି ଅନାଧିକାର ପ୍ରବେଶ ନିଷେଧ।
ଜାଗା ରେକର୍ଡ କାହାର?
ଜାଗା ହେଉଛି ଡାହାଳପୁରର ଗୋଚର ଜମି
କିନ୍ତୁ ଜବରଦଖଲ କରୁଛନ୍ତି କିଏ?
ଗୋଟେ ପଡ଼ା ଗ୍ରାମର କିଛି ଅସାମାଜିକ ଯୁବକ, ସମ୍ଭିଏ ନୁହନ୍ତି, କିଛି ଅସାମାଜିକ ଯୁବକ, ଯେଉଁମାନଙ୍କ ରୀତି ମଦ ଇଏ ପିଇକି, ସେଟା ତ ଆମେ କହିପାରିବାନି, କିନ୍ତୁ ଅସାମାଜିକ ଯୁବକ। ଯଦି ଅସାମାଜିକ ନ ହେଇଥାନ୍ତେ, ଆଜି ବୃଦ୍ଧମାନଙ୍କୁ ଏମିତି ଗୋଡ଼େଇ ଗୋଡ଼େଇ ମାରି ନଥାନ୍ତେ କି ଆଜି ଏ ଅବସ୍ଥା କରିନଥାନ୍ତେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ପ୍ରଭାବ ସାମାଜିକ ଓ ମାଙ୍ଗଳିକ ଆଦି କାର୍ଯ୍ୟ ଉପରେ କଟକଣା ବଳବତ୍ତର ରହିଛି। ହେଲେ ଏହି ନିର୍ଦ୍ଦେଶନାମାକୁ ବେଖାତିର କରି ଚାଲିଥିଲା ବିବାହ କାର୍ଯ୍ୟ। ବାଲ୍ୟ ବିବାହ ଉପରେ ସରକାର ରୋକ ଲଗାଇଛନ୍ତି, କିନ୍ତୁ ଲୁଚାଛପାରେ ଚାଲିଛି ବାହାଘର। ଏପରି ଏକ ବାହାଘର କରି ହରଡ଼ଘଣାରେ ପଡ଼ିଛନ୍ତି ବର ଓ କନ୍ୟା ପକ୍ଷ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳର ଜଣେ 17 ବର୍ଷୀୟା ନାବାଳିକାର ବିବାହ ଭାପୁର ବ୍ଲକ ମର୍ଦାବାଡ଼ି ଗୋହିରୀପଦା ଗ୍ରାମର ରାସବିହାରୀ ଦାସଙ୍କ ପୁତ୍ର ବଳରାମ ଦାସଙ୍କ ସହ ସ୍ଥାନୀୟ ଦୋଳଭୁଆଶୁଣୀ ମନ୍ଦିରରେ ହେଉଥିଲା। ବିବାହ ଉତ୍ସବରେ ଭୋଜିଭାତ ସାରି ବନ୍ଧୁବାନ୍ଧବ ଖାଇସାରି ବରକନ୍ୟାଙ୍କୁ ବେଦୀକୁ ନେଇ ବସାଇଥିଲେ। ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ସୁଭାଷ ଚନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ବେହେରା, ସ୍ୱର୍ଣ୍ଣଲତା ସାହୁ, ଜ୍ୟୋତିର୍ମୟୀ ସାହୁ, ଫତେଗଡ଼ ଥାନା ଅଧିକାରୀ ସଚିତାନନ୍ଦ ସାମନ୍ତରାୟ ପ୍ରମୁଖ ପହଞ୍ଚି ବିବାହକୁ ବନ୍ଦ କରିଥିଲେ। ସେଠାରେ ଚାଇଲ୍ଡ ଲାଇନ୍ ସଦସ୍ୟ ଓ ଦୁଇ ପରିବାର ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେଠାରୁ ବରକନ୍ୟାଙ୍କୁ ଉଠାଇ ଆଣି ସିଡବ୍ଲ୍ୟୁସିରେ ହାଜର କରି ଉଭୟଙ୍କୁ ଷ୍ଟେ ହୋମକୁ ପଠାଇ ଦିଆଯାଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ହଜିଲା ପୁଅର ସନ୍ଧାନ ମିଳିଲା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଲବେଡ଼ା ଗ୍ରାମର ଅମୃତ ମାଝୀ, ଧନବାଲି ମାଝୀର ପୁଅ ଭୁବନ ଦୀର୍ଘଦିନ ଧରି କିଛି ଯୁବକଙ୍କ ସହ ମିଶି ଗୁଜୁରାଟ ଅହମ୍ମଦାବାଦ ସହରକୁ ଦାଦନ ଖଟିବା ପାଇଁ ଚାଲି ଯାଇଥିଲା। ଘର ଲୋକେ ତାକୁ ବହୁ ଖୋଜାଖୋଜି କରି ନ ପାଇବାରୁ ଘର ଲୋକେ ତାର ଶୁଦ୍ଧକ୍ରିୟା କରିସାରିଥିଲେ। କିନ୍ତୁ କରୋନା ସଂକ୍ରମଣ ଯୋଗୁଁ ସାରା ଦେଶ ଲକଡାଉନ ହେବା ଫଳରେ ତାର ସନ୍ଧାନ ମିଳିପାରିଛି। ସେହି ଯୁବକ ଭୁବନକୁ ଅହମ୍ମଦାବାଦରେ ଚାକିରି କରୁଥିବା ନବରଙ୍ଗପୁରର ସତ୍ୟବାଦୀ ଷଡ଼ଙ୍ଗୀଙ୍କ ପୁଅ ତରୁଣ ଷଡ଼ଙ୍ଗୀ ଭୁବନ ସହ ସାକ୍ଷାତ କରି ସେ ଭଲରେ ଥିବା ଜଣାଇଛନ୍ତି। ତରୁଣ ସାକ୍ଷାତ କରି ତାକୁ ସହାୟତାର ହାତ ବଢ଼ାଇ ନିଜ ଘରକୁ ଫେରିବା ପାଇଁ ପରାମର୍ଶ ଦେଇଛନ୍ତି। ଘର ଲୋକେ ତାକୁ ଘରକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକଠାରେ ଯୁବ ସାମ୍ବାଦିକଙ୍କ ତରଫରୁ କରୋନା ମହାମାରୀ ଯୁଦ୍ଧରେ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ ପ୍ରଶାସନ, ବୟୋଜ୍ୟେଷ୍ଠ ସାମ୍ବାଦିକ, ପଞ୍ଚାୟତ କର୍ମଚାରୀ ଓ ସଫେଇ କର୍ମଚାରୀଙ୍କୁ ଏବଂ ଅନ୍ୟାନ୍ୟ ସମାଜସେବୀମାନଙ୍କୁ ଉତ୍ସାହିତ କରିବା ୟୁଥ୍ କ୍ଲବ ପାଲଲହଡ଼ା ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। କିଛିଦିନ ତଳେ ଚର୍ଚ୍ଚାର ବିଷୟ ପାଲଟିଥିବା କୁନି ଝିଅ, ଯିଏକି ନିଜ ୟୁନିଫର୍ମ ଡ୍ରେସ୍ କାଟି ମାସ୍କ ତିଆରି କରି ବାଣ୍ଟିଥିଲେ, ତାଙ୍କୁ ମଧ୍ୟ ସ୍କୁଲ ବ୍ୟାଗ୍, ଖାତା, ପେନ୍ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ସମସ୍ତ କରୋନା ଯୋଦ୍ଧା ଉତ୍ସାହିତ ହେବା ସହିତ ପାଲଲହଡ଼ା ପାଇଁ ନିଜକୁ ଉତ୍ସର୍ଗ କରି ସମସ୍ତଙ୍କ ସେବା କରିବେ ବୋଲି କହିଥିଲେ ହିମାଂଶୁ ବେହେରା। ଏହି କାର୍ଯ୍ୟକ୍ରମରେ ହରିଶ ଦାସ, ସନ୍ଦେଶ ରାଉତ, ନିହାର ରଞ୍ଜନ ସାମଲ, ସମୀର କୁମାର ପାଳ, ଗଣେଶ୍ୱର ହାଁସଦା, ଭୂପେନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପାଲଲହଡ଼ାରୁ ଗଣେଶ ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଜିଲ୍ଲାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଏହି ଆକ୍ରାନ୍ତ ଜଣକ 40 ବର୍ଷୀୟ ହୋଇଥିବା ବେଳେ ସେ ଓଡ଼ଗାଁ ବ୍ଲକ ବଡ଼ପୁଟ ଗ୍ରାମର ହୋଇଥିବା ସୂଚନା ମିଳିଛି। ସେ ଗତ 4 ତାରିଖରେ ସୁରତରୁ ଫେରି ରଣପୁର ନିର୍ବାଚନ ମଣ୍ଡଳୀ ହରିହରପୁର ପଞ୍ଚାୟତ କରଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ସେ ଫେରିଥିବା ବସ୍ରେ 46 ଜଣ ଫେରିଥିବା ଜିଲ୍ଲାପାଳ ଡକ୍ଟର ପୋମ ଟୁଡୁ ସୂଚନା ଦେଇଛନ୍ତି। ଖବର ମିଳିବା ପରେ ଏସିପିଙ୍କ ନିର୍ଦ୍ଦେଶ କ୍ରମେ ଶରଣକୁଳ ପୋଲିସ ଥାନା ଅଧିକାରୀ କିରଣ ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ଓଡ଼ଗାଁ ନୟାଗଡ଼ ରାସ୍ତାରେ ତନଖି କାର୍ଯ୍ୟ କଡ଼ାକଡ଼ି କରିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଞ୍ଚଳିକ ମହିଳା ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10,000 ଟଙ୍କା ପ୍ରଦାନ। ସାରା ବିଶ୍ୱ ଏବେ କରୋନା ମୁକାବିଲା କରିଥିବା ବେଳେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଜାରି କରିଛନ୍ତି ଲକଡାଉନ, ଯାହାଫଳରେ କି ଦେଶରେ ସବୁକିଛି ଠପ୍ ହୋଇଯାଇଛି। ଏହି କରୋନା ମହାମାରୀକୁ ସାମ୍ନା କରିବାକୁ ବିଭିନ୍ନ ଶିଳ୍ପ ସଂସ୍ଥାଠୁ ଆରମ୍ଭ କରି ଜନସାଧାରଣ ଜନତା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରୁଛନ୍ତି। ତେବେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ବିଶ୍ୱନାଥପୁର ଆଞ୍ଚଳିକ ମହିଳା ସଂଘ 9ଟି ମହିଳା ଗୋଷ୍ଠୀ ପକ୍ଷରୁ କୋଭିଡ-19ରେ ଆକ୍ରାନ୍ତ ଚିକିତ୍ସା ନିମନ୍ତେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସରପଞ୍ଚ ସୁଖଦା ବେହୁରାଙ୍କ ମାଧ୍ୟମରେ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏହିଭଳି କାର୍ଯ୍ୟ ପାଇଁ ମହିଳାମାନଙ୍କୁ ଭରପୁର ପ୍ରଶଂସା କରାଯାଉଛି।
ଯେତେବେଳେ ମହାମାରୀ କବଳରେ ଉବୁଟୁବୁ ହେଉଛି, ସେତେବେଳେ ଆମେ କିଛି ମହିଳା ଗୋଷ୍ଠୀ, ବିଶ୍ୱନାଥପୁର ଆଞ୍ଚଳିକ ଅଞ୍ଚଳ 9ଟା ମହିଳା ଗୋଷ୍ଠୀ ଏକତ୍ରିତ ହୋଇ 10,000 ଟଙ୍କା ସରପଞ୍ଚଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କଲୁ।
କରୋନା ଭାଇରସ ବଢ଼ିଛି। ଆମର ଏଠି ଜରିପଡ଼ା ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମର ଆମେ 9ଟା ଗ୍ରୁପକୁ ନେଇକରି ଗୋଟେ ମଞ୍ଚ ଗଢ଼ିଛୁ। ସେଇ 9ଟା ଗ୍ରୁପ ଆଜି ଏଇ କରୋନା ଯୋଗୁଁ କିଛି କିଛି ପଇସା ଆଦାୟ କରିକିରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ ଦେଉଛନ୍ତି।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ନିଜସ୍ୱ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ କରି ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ତାଙ୍କ ସହିତ ତିର୍ତ୍ତୋଲ ବିଡିଓ ରଞ୍ଜନ କୁମାର ପରିଡ଼ା ଓ ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ମହାପାତ୍ରଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତିର୍ତ୍ତୋଲ ବ୍ଲକରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟେଣ୍ଟ ସାଉଣ୍ଡ ଲାଇଟ୍ ମାଲିକ ସଂଘ ତରଫରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ, ବାଣପୁର, ନାଚୁଣୀ ଅଞ୍ଚଳର ବାଲୁଗାଁ ଓ ବାଣପୁର ଅଞ୍ଚଳରେ ଟେଣ୍ଟ ସାଉଣ୍ଡ ଲାଇଟ୍ ମାଲିକ ସଂଘ ପକ୍ଷରୁ କରୋନା ପାଇଁ ଜୀବନକୁ ବାଜି ଲଗାଇ ଦିନରାତି ସେବା ଦେଉଥିବା ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବାଲୁଗାଁ ଥାନା, ବାଲୁଗାଁ ଦମକଳ ବାହିନୀ, ସରକାରୀ ଡାକ୍ତରଖାନା କର୍ମଚାରୀ, ଏସ୍ଟିପି, ସାମ୍ବାଦିକ ଓ ଅନୁରୂପ ଭାବରେ ବାଣପୁର ଥାନା, ବାଣପୁର ଏନ୍ଏସି କର୍ମଚାରୀ, ବାଣପୁର ଡାକ୍ତରଖାନାର କର୍ମଚାରୀମାନଙ୍କୁ ଫୁଲତୋଡ଼ା, ଉପଢୌକନ ଓ ମାନପତ୍ର ଦେଇ ସଂଘର ସଦସ୍ୟମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକୁ ସଫଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଚିଲିକା ବ୍ଲକରୁ ସୁଧାଂଶୁ ବୈରୀଗଞ୍ଜନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।